ଚାଲ ବେଟା ବୋଇଲି, ଡିସ୍କୋ ଗାନା ଶିଖିବୁ ତ? ତାର ମା କହିଲେ ରେଶମି ହେବୁ ନା, ମୁଁ ଗାନା ଶିଖଉଛେ ବୋଇଲି। ଆଉ ଆରମ୍ଭ କଲି, ଆମର ବାବୁର ମାର ଠାଣି ଠେଣେ ଟେଙ୍ଗ, ସେନେ ମ୍ୟୁଜିକ୍ ବାଜବା, ଏ ଡିସ୍କୋ ସୋର ଢିକ୍ ଢିକ୍ ଝିକ୍ ଝିକ୍ ଏନ୍ତା ଗାନା ବାଜବା, ବାଦ୍ୟ ବାଜବା। ଆମର ବାବୁର ମାର ଠାଣି ଟେଣେ ଟେଙ୍ଗ, ପିଏ ଦେଶୀ ମତେ ପାଣି ଟେଣେ ଟେଙ୍ଗ। ସେ ଢେଲି ସେ ଭୁସ୍କି, ସେ ଢେଲି ସେ ଭୁସ୍କି, ତାର ଗୋଟିଏ ଆଖି କାଣି, ଟେଙ୍ଗ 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 ଟେଣେଙ୍ଗ ଟେଣେଙ୍ଗ ଟେଙ୍ଗ। ଆମର ବାବୁର ମାର ଠାଣି ଟେଣେ ଟେଙ୍ଗ। ମୋର ଛୁଆ ରୁଷତ କାଣା ଦେଖିବି, ବାପା ଏକ ନମ୍ବର ଗାନା ବାଲା, ମୁଁ ଏଇଟା ପଲିଆ ଧରନି ବାଲା, ଇ ଗୀତ ଶିଖି ଯିମି ଆଉ ଗାମି ଆଉ ଫାଷ୍ଟ ପାଇ ପାମି ବାଲା। ଚାଲ ବେଟି ପଲିଆ ଧର ବୋଲି। ସେ ଡେଲି ଉଠେ 9 ବଜେ, ମୋର ଛୁଆ ସେ ଡେଲି ଉଠେ 9 ବଜେ, ବାସନ କୁସନ କେଭେ ନାଇଁ ମାଜେ, ବାସନ କୁସନ କେଭେ ନାଇଁ ମାଜେ, ବାସନ ମଜା ମୁଜି ଆଲୁ ଭଜା ଭୁଜି, ଆହା ବାସନ ମଜା ମୁଜି ଆଲୁ ଭଜା ଭୁଜି ସବୁ କରେ ଆମର ନୌକରାଣୀ, ଟେଙ୍ଗ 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 ଟେଣେଙ୍ଗ ଟେଣେଙ୍ଗ ଟେଙ୍ଗ। ଆମର ବାବୁର ମାର ଠାଣି ଟେଣେ ଟେଙ୍ଗ, ପିଆଇ ଦେଶୀ ମତେ ପାଣି। ସେ ବାନି ନାଇଁ ଧରେ କେଭେ, ସେ ବାନି ନାଇଁ ଧରେ କେଭେ, ମାରି ଧେସି କହି ଦେସି ଯେଭେ, ମାରି ଧେସି କହି ଦେସି ଯେଭେ। କେଭେ ଚନ୍ଦନ ପିଢ଼ି କେଭେ ବେଲନା ବାଡ଼ି, ଆହା କେଭେ ଚନ୍ଦନ ପିଢ଼ି କେଭେ ବେଲନା ବାଡ଼ି, କେଭେ ପନଖି ଥି ଦେସି ହାଣି, ଟଙ୍ଗ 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 ଟଣେଙ୍ଗ ଟଣେଙ୍ଗ ଟେଙ୍ଗ। ଆମର ବାବୁର ମା ଠାଣି ଠେଣେ ଟେଙ୍ଗ, ପିଏ ଦେସି ମତେ ପାଣି। ଆମର ବାବୁର ମାର ମୁକଲା ବାଲ, ଆମର ବାବୁର ମାର ମୁକଲା ବାଲ, ତାର ଜିଭ କରେ ହାଲ ହାଲ, ତାର ଜିଭ କରେ ହାଲ ହାଲ। କେଭେ ଟଣେଇ ବାଗିର, କେଭେ ଟଣେଇ ବାଗିର, ଆହା କେଭେ ବେତନ ବାଗିର, କେଭେ ନାକେ ଥିସି ସିଂଘାଣି, ଟେଙ୍ଗ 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 ଟେଣେଙ୍ଗ ଟେଣେଙ୍ଗ ଟେଙ୍ଗ। ଆମର ବାବୁର ମା ଠାଣି ଟେଣେ ଟେଙ୍ଗ, ପିଏଇ ଦେସି ମତେ ପାଣି। ଏତ୍କି ଶିଖେଇଛେ କି ଆମର ତାର ମା ଆଇଲା ପଛାଡ଼େ ପନଖି ଧରିକିରି, ରହିଖିଆ ତୁଇ ଏନ୍ତା ଗୀତ ଶିଖଉଛୁ, ଏନ୍ତା ଗୀତ ଗାଉଛୁ, କିଏ ଶିଖାଲା ତୋତେ, କେନ୍ ପାଇଲୁ ଏଇଟା ବାଲା? ମୁଇଁ ବୋଲି ମତେ କିଏ ଶିଖାବାରେ, ତୁଇ ହିଁ ମୋର କବିତା ଆଉ, ତୁଇ ହିଁ ମୋର ପ୍ରେରଣା ଆଉ, ତୁଇ ହିଁ ମୋର ଶାନ୍ତି ଆଉ, ତୁଇ ହିଁ ମୋର କଳ୍ପନା ଆଉ ବୋଲି ଯେ ଯାତା ଗାଉଛୁ ଗାଉଛୁ ମୋର ଚାରିଟା ଡୋଲ କର ନା ଦେଲୁ ନା ବାଲା, ଚାରିଟା ଧରିକିରି ପନକି ଦୌଡ଼ାଲା ମତେ ଯେ ମୁଇଁ ସିଧା ସାଲାଡ଼ ନ ହାଜର। ବହୁତ ବହୁତ ଧନ୍ୟବାଦ। ବହୁତ ଆପଣ ଦର୍ଶକ ଦେଖିକିରି ଖୁସି ଲାଗୁଛେ, ଏତ୍କି ବଢ଼ିଆ ଶୁଣୁଛନ୍। ଆମର ସମୟ ଟିକେ କମ୍ ରହୁଛେ, କାରଣ ଆମେ ଫେର ବରଗଡ଼ କାହିଁ ବରପାଲି ସୋହେଲା ତକ ଯେଉଁ କିନ୍ଦ୍ରି କିନ୍ଦ୍ରି ଯିବେ, ନହେଲେ ତ ବହୁତ କିଛି କହିବାର ଥିଲା। ଏନର ଦର୍ଶକ ବହୁତ ଭଲ ଆମେ ଶୁଣିଥିଲୁ ଆଉ ବହୁତ ସୁନ୍ଦର ଗ୍ରହଣ କରସନ୍। ତମେ ଜ୍ଞାନ ନା ବାଣ୍ଟି ଆର ଥର ଆଇଲା ଫେର ଡାକିଲେ ମୁଇଁ ଫେର ଜ୍ଞାନ ବାଣ୍ଟିବି ଆମେ ଆଉ ଫେର ଅନ୍ୟାନ୍ୟ କବିତା ଶୁଣମା। ଏଇ ମାଟିକେ ପ୍ରଣାମ ଜଣେଇକରି ସମସ୍ତଙ୍କୁ ନୂଆଖାଇ ଜୁହାର କରିକିରି ରହୁଛେ। ନମସ୍କାର।